ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଗୋଟେ ସିମେଇ କରିଥିଲି, ସୋମ ବାବା ଖାଇଗଲେ, ଆଉ ରୁଟି ସିମେଇ। ଆଉ ମୁଁ ଟିକେ ଖାଲି ସିମେଇ ଖାଇଦେବି। ଆଉ ଭାବୁଛି ରୁଟି ଆଣି ପଟେ ଖାଇବି, କିନ୍ତୁ ସିମେଇ ଖାଇଲେ ରୁଟି ଖାଇହେବନି। ଚାଲନ୍ତୁ ଟିକେ ଖାଇବା। ଆଜି ପୁଅ ସ୍କୁଲରେ ଫୁଡ଼୍ ଫେଷ୍ଟିଭାଲ୍ ହେଇଥିଲା। ପୁଅ ଲେଖିକି ନେଇଥିଲା ଦେଶୀ ସୋଡ଼ା। ଆଉ ପୁଅ ଆଜି ମାନେ 100 ଟଙ୍କାର ନେଇଥିଲା ସବୁ କିଣିକି ଆଣିକି, ଆଉ ଇନକମ୍ କରିଛି 200 ଟଙ୍କା। ଆଉ ବାଇ, ସ୍କୁଲରେ କ'ଣ କ'ଣ କେମିତି କ'ଣ କଲୁ କହିଲୁ?
ଆଗେ ଗଲି ତ ଯେମିତି ସୋଡ଼ା ଫୋଡ଼ା ଆଣିଲି। ସବୁ ଛୁଆ ଘେରିଗଲେ। ଭାଇ ଭାଇ କହିକି ସମସ୍ତେ 10 10 ଟଙ୍କା ନେଇକି ଦେଲେ। ଯେମିତି ଅଧଘଣ୍ଟା ହେଇଛି, ସୋଡ଼ା ଶେଷ।
ସାର୍ ମାନେ କ'ଣ କଲେ?
ସାର୍ ମାନେ, ଜଜ୍ ମାନେ ଆଇଥିଲେ, ଦେଖିଲେ, ସବୁ ମାର୍କ ଦେଲେ। ସେକେଣ୍ଡ ହେଇଛି ମୁଁ। ଆଉ ସାର୍ ବି ସବୁ ପିଇଲେ, କହିଲେ ବଢ଼ିଆ ହେଇଛି। ଆଉ ସାର୍ ବି କିଣିକି, ନିଜେ ବି ପିଇକି ବି କିଣିକି ପିଇଲେ।
ପୁଅ ଆଜି ଇନକମ୍ କରିଛି, ଫାଷ୍ଟ ଇନକମ୍ ତା ସ୍କୁଲ ଲାଇଫ୍ରେ କରିଛି 200 ଟଙ୍କା। ଆଉ ଯାହା ହଉ, ମୁଁ ବି ବହୁତ ଖୁସି ଲାଗୁଛି ମୋତେ। ଏଇ ରେଜା ପଇସା। ଆଉ ବହୁତ ଖୁସି ଲାଗୁଛି ଛୁଆମାନେ। ପୁଅ ମୋର ସେକେଣ୍ଡ ହେଇକି ଆସିଛି। ସମସ୍ତେ ମାନେ ଖାଇବା ପକେଇଥିଲେ ନା, କିଏ ଦହିବରା, କିଏ ବିରିୟାନୀ, କିଏ ଚାଟ୍, କିଏ ସବୁ ଏମିତି ସବୁ ଖାଇବା ପକେଇଥିଲେ, କିଏ ଗୁପଚୁପ୍। ଆଉ ପୁଅ ତାର ଆମର ପକେଇଥିଲା ସୋଡ଼ା ଆଉ ଥଣ୍ଡା ମଣ୍ଡା, କେତେ ପ୍ରକାର ଥଣ୍ଡା କିଣିକି ନେଇଥିଲା। ଆଉ ଯାହା ହଉ, ପୁଅ ସେକେଣ୍ଡ ହେଇକି ଆସିଛି, ବହୁତ ଖୁସି ଲାଗୁଛି। ଆଉ ବୋତଲ କ'ଣ କରୁଛୁ, ରଖିଦେଇଛୁ ଟା? ଆଉ ଚାଲନ୍ତୁ, ପୁଅ ଏখাନ ତାର ଗାଧେଇ ପାଧେଇ ଫ୍ରେଶ୍ ହେଇ ଖାଇବୁ ଚାଲ ହେଲା। ଆଜି କଖାରୁ ଡଙ୍କ ପଡ଼ିକି ମଞ୍ଜା ରାଇ ହେବ। ଏଠି ନାନା ମଞ୍ଜାକୁ ପୁରା ଚୁନ ଚୁନ କରି କାଟି ଦେଇଛନ୍ତି। ମୁଁ କାଲି ବଡ଼ ବଡ଼ କାଟି ଦେଇଥିଲି। ସେ ଚୁନ ଚୁନରେ କଖାରୁ ଡଙ୍କ, ବାଇଗଣ, ସାରୁ, ଆଳୁ ପଡ଼ି ତରକାରୀ ହେବ। ଏଠି କଲରା ଚିପ୍ସ କରୁ, ଏଠି ମୋର କଲରା ଚିପ୍ସ କରୁଛି। ଏଠି ସୋୟାବିନ୍ ଆଳୁ ତରକାରୀ, ଡାଲି। ଆଜି ଯେହେତୁ ଶନିବାର, ଆଜି ସବୁ ସାଧା ଆମର। ଡାଲି, କଲରା ଚିପ୍ସ, ସୋୟାବିନ୍ ଆଳୁ ତରକାରୀ କରିଛି। ଏଠି ମଞ୍ଜା ରାଇ ହେବ। ରୋଷେଇ ସରିନି, କିନ୍ତୁ ଖରା ଗରମ ଏତେ ନାହିଁ, ରୋଷେଇ କରିବା ଭଲ ଲାଗୁଛି। ଏଠି ମୁଁ ମଞ୍ଜା ତରକାରୀ ବସେଇଛି। ମୋ ମଞ୍ଜା ତରକାରୀ ବି ହେଇଗଲାଣି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ରୋଷେଇ କରିଛି। ଡାଲି, ଏଠି ଦେଖନ୍ତୁ ମଞ୍ଜା କଖାରୁ ଡଙ୍କ ପକେଇକି ତରକାରୀ କରିଛି। ଏଠି କଲରା ଚିପ୍ସ, ଏଠି ଆଳୁ ସୋୟାବିନ୍ ତରକାରୀ କରିଛି। ଆଉ ଚାଲନ୍ତୁ, ଏବେ ସମସ୍ତେ ଖାଇବେ, ସମସ୍ତଙ୍କୁ ଖାଇବା ଦେବା। ଗରମ ହେଇଛି ଦେଖନ୍ତୁ, ବାବୁ ଆମର ଖାଉଛନ୍ତି ପଖାଳ। ପଖାଳ ଦେଖିକି ମୋର ଖାଇବାକୁ ଇଚ୍ଛା ହେଉଛି, ହେଲେ ମୋତେ ଥଣ୍ଡା ଧରିଛି, ମୁଁ ଖାଇବିନି। ଏଇଖା ସମସ୍ତଙ୍କୁ ଖାଇବାକୁ ଦେଇକି ଏଇଖା ମା ପୁଅ ଆମେ ଗରମ ଖାଇବୁ। ଏଠି ଆମେ ଚାଲିଲୁ ଖାଇବୁ। କିନ୍ତୁ ଆଜି ମୁଁ ମୁଢ଼ି ଖାଉଛି। ଦେଖ, ମୁଢ଼ି, ପିଆଜ କାଟି ଦେଇଛି ଚୁନ ଚୁନ କରିକି, ଟମାଟର, କାକୁଡ଼ି, ସୋରିଷ ତେଲ ଟିକେ ପକେଇଛି। ତା ସାଙ୍ଗରେ କ'ଣ ଜାଣିଛନ୍ତି? ଚପ୍। ବହୁତ ଟେଷ୍ଟି ଲାଗେ। ବାବା ପାଇଁ ଯାଇକି ନେଇ ଆସିବୁ ତ ଚପ୍ ହେଲା। ବାବାଙ୍କୁ ଆଇଲେ ଦେବି ମୁଢ଼ି, ବହୁତ ବଢ଼ିଆ ଲାଗିବ। ଖାଇବା ବଢ଼ିଆ ଲାଗୁଛି। ମୁଢ଼ିରେ ଚପ୍ ଫପ୍ ଗୋଳେଇଲେ, କାକୁଡ଼ି ଫାକୁଡ଼ି। ମୁଁ ଆଜି ଭାବୁଛି ଚପ୍ ଟିକେ ହୁଅନ୍ତା, ମୁଢ଼ି ଫୁଢ଼ି ପକେଇ ଖାଆନ୍ତୁ। ଯାହା ହଉ, ମୁଁ ଭାବୁ ଭାବୁ ମୋ ପୁଅ ସବୁ କାମ ପାଇଁ ନେଇ ଆସୁଛି। ମୁଁ ତ କହିନଥିଲି ଚପ୍ ଆଣିବା ମୋ ପାଇଁ।
ହଁ।
ତୁ ନା ନା।
ନେଇ ଆଇଲି। ଆଉ ସେଦିନ ଖାଇପାରିଲାନି ବୋଲି ଆଜି ନେଇ ଆଇଲି ଆଉ।
ବହୁତ ବଢ଼ିଆ ହେଇଛି ମୁଢ଼ି, କାକୁଡ଼ି, ଟମାଟର, ପିଆଜ, କଞ୍ଚା ଲଙ୍କା। ମୁଁ ଖାଏନା ତ ରାଗ ପକେଇନି ବେଶୀ। ଆଉ ଗରମ ଗରମ ଚପ୍ ପକେଇ ଖାଇବେ, ମାନେ ବହୁତ ବଢ଼ିଆ ଲାଗିବ। ଥରେ ଥରେ ଖାଆନ୍ତୁ। ଭାଇ ନେବେ?
ଆଉ ମୁଁ ଭୁଲି ଯିବି।
ହୁଁ, ଦଉଛି ବା। ତୁ ହାଟରେ କ'ଣ ଖାଇଲୁ?
ଗୁପଚୁପ, ଚପ୍, ବ୍ରେଡ୍ ଚପ୍।
କିନ୍ତୁ ବେଡ୍ ଚପ୍ଟା ମାନେ କ'ଣ ଏଠି ଭଲ କରୁନାହାନ୍ତି। ମାମୁଁ ଯେଉଁ ବେଡ୍ ଚପ୍ଟା ଆଣିଥିଲା, ବଢ଼ିଆ ଲାଗୁଥିଲା ନା, ବାଲଚନ୍ଦପୁର ନା। ଚାଉମିନ ବାବା ପାଇଁ ଆସିବୁ।
ହଉ।